କିଶେରୀଗାଁ ନିକଟ ଜଙ୍ଗଲରେ ନିଆଁ ଲାଗି ବହୁ ଜଙ୍ଗଲି ଜାତ ମୂଲ୍ୟବାନ ସମ୍ପଦ ନଷ୍ଟ, ଗାଢ଼ ନିଦ୍ରାରେ ବନ ବିଭାଗ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ଝରଡ଼ି ପଞ୍ଚାୟତ ଅଧୀନ କିଶେରୀ ଗ୍ରାମ ନିକଟରେ ଥିବା ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗି ବହୁ ଜଙ୍ଗଲି ଜାତ ବହୁ ମୂଲ୍ୟବାନ ସମ୍ପଦ ନଷ୍ଟ ହେଉଥିବା ଭଳି ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଲୋକେ ପୋଡୁ ଚାଷ କରିବା ନିମନ୍ତେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ଜଣାପଡ଼ିଛି। ଫଳରେ ବହୁ ଜଙ୍ଗଲି ଜାତ ମୂଲ୍ୟବାନ ସମ୍ପଦ ସହ ବନ୍ୟ ଜୀବଜନ୍ତୁ ମଧ୍ୟ ନଷ୍ଟ ହେଉଥିବା ଜଣାପଡ଼ିଛି। ଜଙ୍ଗଲରେ ନିଆଁ ନ ଲଗାଇବାକୁ ପ୍ରଶାସନ ସହ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ ପାଇଁ ବୈଠକ ଉପରେ ବୈଠକ, ମକ୍ ଡ୍ରିଲ୍ ଓ ସ୍ୱତନ୍ତ୍ର ଭାବେ କିଛି ଯୁବକଙ୍କୁ ନିଆଁ ଆୟତ୍ତ କରିବାକୁ ନିଯୁକ୍ତି ଦେଇ ନିଆଁ ଯେପରି ଜଙ୍ଗଲରେ ନ ଲାଗେ ସେଥିପାଇଁ ବିଭାଗ ପକ୍ଷରୁ ସଜାଗ କରୁଥିଲେ ମଧ୍ୟ ତାହା କୌଣସି କାମରେ ଲାଗୁନଥିବା ଜଣାପଡ଼ିଛି। କେବଳ ବନ ବିଭାଗ କାହିଁକି, ନିଜେ ସଚେତନ ହୋଇ ନିଆଁ ଦାଉରୁ ବନ୍ୟ ଜୀବଜନ୍ତୁଙ୍କ ସହ ଜଙ୍ଗଲୀ ଜାତ ବହୁ ମୂଲ୍ୟବାନ ସମ୍ପଦ ରକ୍ଷା କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ବୋଲି ସରକାରୀ ସ୍ତରରେ ସଚେତନତା କରାଯାଉଥିଲେ ମଧ୍ୟ ଗ୍ରାମାଞ୍ଚଳରେ ସଚେତନତାର ଅଭାବରୁ ଜଙ୍ଗଲରେ ନିଆଁ ଲଗାଉଥିବା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଯଦି ଆଗାମୀ ଦିନରେ ନିଆଁ ଲଗାଇବା ରୋକା ନଯାଏ, ତାହେଲେ ଗ୍ରୀଷ୍ମ ପ୍ରବାହର ତାପମାତ୍ରା ବୃଦ୍ଧି ସହ ଜଙ୍ଗଲରେ ନିଆଁର ତାପମାତ୍ରା ସହ୍ୟ କରି ନପାରି ବନ୍ୟ ଜୀବଜନ୍ତୁଙ୍କ ଜୀବନ ବିପର୍ଯ୍ୟସ୍ତ ହୋଇପାରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ବେଳ ଥାଉ ଥାଉ ଜିଲ୍ଲା ପ୍ରଶାସନ ସହ ବନ ବିଭାଗ ତରଫରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। Bureau report, News 2 Odia.